ଶୀତଦିନ ଆରମ୍ଭ ହେଇଯାଇଥିଲା। ଦୂର ଏକ ଜଙ୍ଗଲରେ ସବୁ ପଶୁପକ୍ଷୀ ନିଜ ନିଜ ବସାକୁ ପକ୍କା କରି ନେଇଥିଲେ। ଗୋଟେ ଦିନ ତ ଜଙ୍ଗଲରେ ବରଫ ବର୍ଷା ହେଲା, ଯାହାଫଳରେ ଶୀତ ଆହୁରି ବଢ଼ିଗଲା। ଆରେ ବାପରେ, ଆଜି ତ ବହୁତ ଥଣ୍ଡା ଲାଗୁଛି। ଗରମ ରହିବାକୁ ହେଲେ ମତେ ଘରେ ନିଆଁ ଜାଳିବାକୁ ପଡ଼ିବ, ନହେଲେ ଥଣ୍ଡାକୁ ଆଉ ସହି ହେବନି। ମତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, ଚାଲ, ନିଆଁ ଜାଳିବା ପାଇଁ ମୁଁ କିଛି ଶୁଖିଲା କାଠ ନେଇ ଆସେ। ହେଲେ ମୁଁ ଏକୁଟିଆ ଏତେ କାମ କରିବି କେମିତି? ମତେ ଜଣଙ୍କର ସାହାଯ୍ୟ ନେବାକୁ ପଡ଼ିବ। ଏମିତି ଚିନ୍ତା କରି ରିନୁ ଚଢ଼େଇ ତା ପାଖ ପଡ଼ୋଶୀ ମିନୁ ଚଢ଼େଇ ପାଖକୁ ଗଲା। ଆରେ ମିନୁ ଚଢ଼େଇ, କ'ଣ କରୁଛୁ? କିଛି ନାହିଁ, ତୁ ହଠାତ୍ ଏଠି କିଛି କାମ ଥିଲା କି? ହଁ, ଏବେ ତ ଶୀତ ଦିନ, ରାତିରେ ଥଣ୍ଡା ବି ବହୁତ ପଡ଼ୁଛି। ମୁଁ କ'ଣ କହୁଥିଲି କି, ଆମକୁ ଗରମ ରହିବାକୁ ହେଲେ ଘରେ ନିଆଁ ଜାଳିବାକୁ ପଡ଼ିବ। ନିଆଁ ଜାଳିବାକୁ ହେଲେ ଆମକୁ ଶୁଖିଲା କାଠ ଯୋଗାଡ଼ କରିବାକୁ ପଡ଼ିବ।
ତୁ ଠିକ୍ କହିଛୁ। କାଲି ଜଙ୍ଗଲରେ ବହୁତ ବରଫ ବର୍ଷା ହେଇଥିଲା, ସେଥିପାଇଁ ଥଣ୍ଡା ଦ୍ୱିଗୁଣ ବଢ଼ିଯାଇଛି। ସନ୍ଧ୍ୟା ହେଇନି, ଚାଲ ଏବେ ଯାଇ ଶୁଖିଲା କାଠ ନେଇ ଆସିବା।
ତାପରେ ରିନୁ ଚଢ଼େଇ ଆଉ ମିନୁ ଚଢ଼େଇ ଶୁଖିଲା କାଠ ଆଣିବାକୁ ଜଙ୍ଗଲ ଭିତରକୁ ଗଲେ। ରାସ୍ତାରେ ସେମାନେ କାଉକୁ ଦେଖିଲେ। କାଉ ଆରାମରେ ତା ଘର ବାହାରେ ଖରାରେ ଶୋଇଥିଲା। ଏମିତି ଦେଖି ମିନୁ ଚଢ଼େଇ ରିନୁ ଚଢ଼େଇକୁ କହିଲା,
ଆରେ ରିନୁ, ଦେଖ କାଉ କେତେ ମଜାରେ ତା ଘରେ ଶୋଇଛି। ଏଇଟା ପୁରା ଅଳସୁଆଟା।
ଆରେ ମିନୁ, ଆମର ସେଥିରେ କ'ଣ ଯାଏ ଆସେ? ଚାଲ ଆମେ ଆମ କାମ କରିବା।
ନା ନା, ମୁଁ ତାକୁ ଏତେ ମଜାରେ ଶୋଇଥିବାର ଦେଖିପାରିବିନି। ତୁ ଖାଲି ଦେଖ ମୁଁ ତାକୁ କେମିତି କାମରେ ଲଗାଉଛି। ଆରେ ଏ ଅଳସୁଆ କାଉ, ତତେ ଟିକେ ଲାଜ ଲାଗୁନି? ଆମେ ଏଠି କେତେ ପରିଶ୍ରମ କରୁଛୁ ଆଉ ତୁ ଦିନସାରା ଖାଲି ଶୋଇ ରହିଛୁ। ତୋ ହାତ ଗୋଡ଼ କ'ଣ ବଥା ହେଉନି?
କାଉ ମିନୁ ଚଢ଼େଇର କଥା ଶୁଣି ବି କିଛି ଉତ୍ତର ଦେଲା ନାହିଁ।
କ'ଣ ହେଲା, କିଛି କହୁନୁ କ'ଣ ପାଇଁ? ଏବେ କ'ଣ କଥା କହିବାକୁ ବି ତତେ ଅଳସୁଆ ଲାଗୁଛି?
କ'ଣ ହେଲା ମିନୁ ଚଢ଼େଇ, ମୁଁ ମୋ ଘରେ ଶୋଇ ରହିଲେ ତୋର କିଛି ଅସୁବିଧା ହେଉଛି କି? ମୁଁ ଯାଉଛି ପାଖ ଗଛରେ ଯାଇ ଶୋଇବି।
ମୁଁ ଜାଣିଛି ତୁ କେତେ ଅଳସୁଆ ଆଉ କାମଚୋର। ତୁ କେବେ କାମ କରୁ ନା ନାଇଁ? ମୁଁ ତ ଆଜି ଯାଏଁ ତତେ କାମ କରିବାର ଦେଖିନି।
ନା ନା, ମୁଁ ଏତେ ବି ଅଳସୁଆ ନୁହଁ। ମୁଁ ବି ବହୁତ ପରିଶ୍ରମ କରି ଖାଇବା ଯୋଗାଡ଼ କରେ।
ନିଆଁ ଜାଳିବା ପାଇଁ ମୁଁ ଆଉ ରିନୁ ଚଢ଼େଇ ଶୁଖିଲା କାଠ ଖୋଜୁଛୁ। ତେବେ ଚାଲ ଆମ ସାଙ୍ଗରେ, ତୁ ବି ଆମ ସାଙ୍ଗରେ ମିଶି ଶୁଖିଲା କାଠ ଖୋଜିବୁ।
କାଉ ଥିଲା ଟିକେ ବୋକା ସ୍ୱଭାବର। ଜଙ୍ଗଲରେ ଯିଏ ବି ତାକୁ ଯାହା କାମ ଦେଉଥିଲେ ସେ ସବୁ କରୁଥିଲା। ସେ ମିନୁ ଚଢ଼େଇ କଥାରେ ରାଜି ହେଇଗଲା। ହଁ ହଁ ମିନୁ ଚଢ଼େଇ, ଚାଲ, ମୁଁ ବି ତମ ସାଙ୍ଗରେ ଯାଇ ଶୁଖିଲା କାଠ ଖୋଜିବି।
ତୁ ଏବେ ତ ରାଜି ହେଇଗଲୁ, ପଛରେ ଅଧାରେ କାମ ଛାଡ଼ି ଚାଲିଯିବୁନି ତ? ତୁ ଯଦି ସେମିତି କରିବୁ ଆମେ ତତେ ଆମ ସାଙ୍ଗରେ ଆଉ ରଖିବୁନି। ରାତି ସାରା ତତେ ଘର ବାହାରେ ରହିବାକୁ ପଡ଼ିବ। ରାତିରେ କେତେ ଥଣ୍ଡା ପଡୁଛି ତୁ ଭଲ ଭାବରେ ଜାଣିଛୁ।
ନା ନା ମିନୁ ଚଢ଼େଇ, ମୁଁ ଅଧାରୁ କାମ ଛାଡ଼ି କେବେ ବି ଯିବିନି। ଚାଲ, ଏବେ ହିଁ ମୁଁ ତମ ସାଙ୍ଗରେ ଯିବି। ଏ ମିନୁ ଚଢ଼େଇକୁ ଆଉ ପାରି ହେବନି। ଇଏ ଏମିତି କଥା କହି ସମସ୍ତଙ୍କୁ କାମରେ ଲଗେଇ ଦିଏ। ତାପରେ ରିନୁ ଚଢ଼େଇ, ମିନୁ ଚଢ଼େଇ ଆଉ କାଉ ମିଶି ଜଙ୍ଗଲ ଭିତରକୁ ଯାଇ ଶୁଖିଲା କାଠ ଖୋଜିଲେ। କିଛି ଦୂର ଗଲା ପରେ ସେମାନେ ବହୁତ ଗୁଡ଼ିଏ ଶୁଖିଲା କାଠ ପାଇଲେ ଆଉ ଗୋଟେ ଗୋଟେ କାଠ ଧରି ରିନୁ ଚଢ଼େଇର ଘରକୁ ଆସିଲେ। ସେତେବେଳେ ମିନୁ ଚଢ଼େଇ କହିଲା,
ଆରେ ରିନୁ ଚଢ଼େଇ, ତୋ ଘର ତ ବହୁତ ଛୋଟ। ଏତେ କାଠ ରଖିଲେ ତ ଘରେ ଜାଗା ହେବନି, ପୁଣି ଆମକୁ ନିଆଁ ବି ଜାଳିବାକୁ ହେବ। ମୋ ଘରେ ନା ବହୁତ ଜାଗା ଅଛି। ତମେମାନେ ଗୋଟେ କାମ କର, ମୋ ଘରେ ସବୁ କାଠକୁ ରଖିଦିଅ। ଆଜି ରାତି ଆମେ ମୋ ଘରେ ନିଆଁ ଜଳି ଶୋଇପଡ଼ିବା।
ସମସ୍ତେ ମିନୁ ଚଢ଼େଇ କଥାରେ ରାଜି ହେଇଗଲେ ଆଉ ତାପରେ କାଠ ସବୁ ମିନୁ ଚଢ଼େଇ ଘରେ ଜମା କଲେ।
ଏ ତ ବହୁତ କମ୍ କାଠ ହେଲା, ଚାଲ ଆମେ ଆହୁରି କାଠ ଆଣିବା। ନିଆଁ ଜଳେଇବାରେ ବହୁତ କାଠ ସରିବ।
ସେତେବେଳେ ମିନୁ ଚଢ଼େଇ ତା ଗୋଡ଼ ମୋଡ଼ି ହେବାର ମିଛ ନାଟକ କଲା।
ଆଃ, ମରିଗଲି ରେ, ଲାଗୁଛି ମୋ ଗୋଡ଼ଟା ମୋଡ଼ି ହେଇଯାଇଛି। ମୁଁ ଆଉ କାଠ ଆଣିବାକୁ ଯାଇପାରିବିନି।
କିଛି କଥା ନାହିଁ ମିନୁ, ତୁ ଆରାମ କର, ଆମେ କାଠ ନେଇ ଆସୁଛୁ। ଏମିତି କହି ରିନୁ ଆଉ କାଉ ଦିନସାରା ପରିଶ୍ରମ କରି
ବହୁତ ଗୁଡ଼ିଏ କାଠ ଜମା କରିଦେଲେ। ଆରେ ବାଃ, ବହୁତ କାଠ ଜମା ହେଇଗଲା। ଏବେ ମୋର ଆଉ ଚିନ୍ତା ନାହିଁ। ରାତିରେ ସମସ୍ତେ ନିଆଁ ଜଳେଇ ମିନୁ ଚଢ଼େଇ ଘରେ ଶୋଇପଡ଼ିଲେ। ସକାଳ ହେଲା ପରେ କାଉ କହିଲା,
କାଲି ରାତିରେ ଥଣ୍ଡା ଟିକେ ବି ଜଣା ପଡ଼ିଲାନି, ବହୁତ ଆରାମରେ ଶୋଇଲି। ରିନୁ ଚଢ଼େଇ, ମତେ ଭାରି ଭୋକ ଲାଗିଲାଣି।
ହଁ, ଭୋକ ତ ମତେ ବି ଲାଗିଲାଣି। ମିନୁକୁ ପଚାରିବା ତା ଘରେ କିଛି ଖାଇବାକୁ ହେବ କି ନାହିଁ। ମିନୁ, ଆମକୁ ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ହେବ? ହଁ, ମୁଁ ଏବେ ତମମାନଙ୍କ ପାଇଁ ଖାଇବା ନେଇ ଆସୁଛି। ତମେମାନେ କାଲି ବହୁତ ପରିଶ୍ରମ କରିଛ। ଏମିତି କହି ମିନୁ ରିନୁ ଆଉ କାଉକୁ କିଛି ଖାଇବାକୁ ଦେଲା। ଖାଇବା ଖାଇସାରି ରିନୁ ଚଢ଼େଇ କହିଲା, ଚାଲ କାଉ, ଆମେ କିଛି ଶୁଖିଲା କାଠ ନେଇ ଆସିବା। ଆରେ ନା ନା, କାଠ ତ ବହୁତ ଅଛି। ତମେମାନେ ଗୋଟେ କାମ କର, ମୋ ଘରେ ଖାଇବା ବହୁତ କମ୍ ଅଛି। ମୁଁ ଏକୁଟିଆ ହେଲେ ଚଳି ଯାଇଥାନ୍ତି, ହେଲେ ତମମାନଙ୍କ ପାଇଁ ଖାଇବା ହେବନି। ଭଲ ହବ ତମେମାନେ କିଛି ଖାଇବା ନେଇ ଆସ। ହଁ ମିନୁ, ତୁ ଠିକ୍ କହିଛୁ। ଆମେ ଏବେ କିଛି ଖାଇବା ଯୋଗାଡ଼ କରୁଛୁ। ଏମିତି କହି ରିନୁ ଚଢ଼େଇ ଆଉ କାଉ ସେଠାରୁ ଚାଲିଗଲେ। ଦିନସାରା ସେମାନେ ବହୁତ ପରିଶ୍ରମ କରି ଖାଇବା ଯୋଗାଡ଼ କରୁଥିଲେ। ଆଉ ସେପଟେ ମିନୁ ଚଢ଼େଇ ଆରାମରେ ତା ଘର ବାହାରେ ଖରାରେ ଶୋଇଥିଲା। ଆରେ ବାଃ, ଆଜି ତ ମଜା ଆସିଗଲା। ରାତିରେ ନିଆଁ ଆଉ ସକାଳେ ଖରା। ଏମିତି ଯଦି ଚାଲିବ ପୁରା ଶୀତଦିନ ଆରାମରେ କଟିଯିବ। ସେ ଦୁଇ ଜଣ କେତେ ମୂର୍ଖ, ମୁଁ ସେମାନଙ୍କୁ ମିଛ କହିଥିଲି। ମୋ ଘରେ ତ ବହୁତ ଖାଇବା ଅଛି। ଚାଲ ଚାଲ, ମୁଁ ଶୀଘ୍ର ମୋ ଘର ଭିତରକୁ ଯାଇ କବାଟ ବନ୍ଦ କରିଦିଏ। ଏବେ ତ ମୋ କାମ ହେଇଗଲା। ମୁଁ ସେ ଦୁଇ ଜଣଙ୍କୁ ଘରେ ଆଉ କାହିଁକି ରଖିବି? ଏମିତି କହି ମିନୁ ଚଢ଼େଇ ତା ଘର ଭିତରକୁ ଚାଲିଗଲା। ରିନୁ ଚଢ଼େଇ ଆଉ କାଉ ଖାଇବା ନେଇ ଆସୁ ଆସୁ ରାତି ହେଇଗଲା। ମିନୁ ଚଢ଼େଇ ଘରର କବାଟକୁ ବନ୍ଦ କରି ଆରାମରେ ଶୋଇ ରହିଲା। କିଛି ସମୟ ପରେ ରିନୁ ଆଉ କାଉ ମିନୁ ଚଢ଼େଇର ଘରେ ପହଞ୍ଚିଗଲେ। ଆରେ ମିନୁ, କବାଟ ଖୋଲ, ଆମେ ଆସିଛୁ।
ଲାଗୁଛି ମିନୁ ଶୋଇ ପଡ଼ିଛି। ରହ, ମୁଁ ତାକୁ ଡାକୁଛି। ମିନୁ, ଆରେ ଶୀଘ୍ର କବାଟ ଖୋଲ, ବାହାରେ ବହୁତ ଥଣ୍ଡା ଲାଗୁଛି। ଆଉ କିଛି ସମୟ ବାହାରେ ରହିଲେ ଆମେ ବରଫରେ ଜମିଯିବୁ।
ମିନୁ ଚଢ଼େଇ ବହୁତ ସ୍ୱାର୍ଥପର ଥିଲା। ସେ ସେମାନଙ୍କ କଥା ଶୁଣିପାରୁଥିଲା, ହେଲେ କିଛି ଉତ୍ତର ନ ଦେଇ ଶୋଇ ରହିଲା। ଲାଗୁଛି ମିନୁ ଶୋଇ ପଡ଼ିଛି। କାଉ, ଚାଲ ମୋ ଘରକୁ ଯିବା। ମୋ ଘରେ କିଛି ଶୁଖିଲା କାଠ ଅଛି। ଆଜି ରାତି ଆମେ ସେ କାଠ ଜଳେଇ ଶୋଇପଡ଼ିବା।
ହଁ, ଶୀଘ୍ର ଚାଲ, ମତେ ଭାରି ଥଣ୍ଡା ଲାଗିଲାଣି।
ସେମାନେ ସେଠାରୁ ଯିବା ପରେ ମିନୁ ଚଢ଼େଇ ତା ଝରକା ପାଖକୁ ଗଲା। ଲାଗୁଛି ସେ ଦୁଇ ଜଣ ଚାଲିଗଲେ। ଏବେ ମୁଁ ଏକୁଟିଆ ଆରାମରେ ନିଆଁ ଜାଳି ଶୋଇବି। ଏମିତି କହି ମିନୁ ଚଢ଼େଇ କିଛି କାଠ ଜଳେଇଲା। ଆରେ ଆରେ, ଆଜି ତ ବହୁତ ଥଣ୍ଡା ଲାଗୁଛି। ମୁଁ ଆଉ କିଛି କାଠ ଜଳେଇ ଦିଏ। ମୋ ପାଖରେ ତ ବହୁତ କାଠ ଅଛି। ଏମିତି ମିନୁ ଚଢ଼େଇ ଦୁଇଟି କାଠ ଟାଣିବାକୁ ଲାଗିଲା। ହଠାତ୍ କାଠ ସବୁ ଖସି ନିଆଁରେ ପଡ଼ିଗଲା। ଦେଖୁ ଦେଖୁ ସବୁ କାଠରେ ନିଆଁ ଲାଗିଗଲା।
ବାବା, ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ? ମୋ ଘରେ ନିଆଁ ଲାଗିଗଲା, ମତେ ବଞ୍ଚାଅ।
ଆରେ କାଉ, ଲାଗୁଛି ମିନୁ ଚଢ଼େଇର କିଛି ଅସୁବିଧା ହେଇଛି। ଚାଲ ଶୀଘ୍ର ତା ପାଖକୁ ଯିବା। କାଉ ଆଉ ରିନୁ ଚଢ଼େଇ ମିନୁର ଘରକୁ ଗଲେ। ମିନୁ ଚଢ଼େଇର ପୁରା ଘରରେ ନିଆଁ ଲାଗିଯାଇଥିଲା। କାଉ ଘରର କବାଟ ଭାଙ୍ଗି ମିନୁକୁ ବାହାରକୁ ଆଣିଲା। ମିନୁ ଚଢ଼େଇର ଦେହରେ ବି ନିଆଁ ଲାଗିଯାଇଥିଲା। କାଉ ମିନୁ ଚଢ଼େଇକୁ ପାଖ ପୋଖରୀରେ ପକେଇଦେଲା। ମିନୁ ଚଢ଼େଇର ଜୀବନ ବଞ୍ଚିଗଲା।
ରିନୁ ଚଢ଼େଇ, କାଉ, ମତେ ତମେମାନେ କ୍ଷମା କରିଦିଅ। ମୋ ଗୋଡ଼ ମୋଡ଼ି ହେଇଛି ବୋଲି ମୁଁ ତମକୁ ମିଛ କଥା କହିଥିଲି। ସବୁ କାମ ତମେମାନେ କଲ, ଆଉ ମୁଁ ସ୍ୱାର୍ଥପର ହେଇ ଘରର କବାଟକୁ ବନ୍ଦ କରିଦେଲି। ଭଗବାନ ମୋ ଭୁଲର ଶାସ୍ତି ମତେ ଦେଇଛନ୍ତି। ମୋର ଗୋଟେ ପର ନିଆଁରେ ପୋଡ଼ିଗଲା। ମୁଁ ଆଉ କେବେ ବି ଉଡ଼ି ପାରିବିନି।
ଏମିତି ମିନୁ ଚଢ଼େଇ ତା ଭୁଲ ବୁଝିପାରି ବହୁତ କାନ୍ଦିଲା।